ତ ଆମର ପିଲାଙ୍କ ରିକ୍ୱେଷ୍ଟ କ'ଣ ଥିଲା? ପିଲାଙ୍କ ରିକ୍ୱେଷ୍ଟ ଥିଲା ଯେ OSSSର ଯେଉଁ CGL exam ହେଉଛି, ସେ ମେନ୍ ଏକ୍ଜାମର ପ୍ୟାଟର୍ନକୁ MCQ ବେସ୍ କରିଦିଆଯାଉ। ଓକେ, MCQ ବେସ୍ କରିଦିଆଯାଉ ଆଣ୍ଡ ସେ ଏକ୍ଜାମକୁ CBT ମେଥଡ଼ରେ କଣ୍ଡକ୍ଟ କରାଯାଉ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ମେଥଡ଼ରେ କଣ୍ଡକ୍ଟ କରାଯାଉ। 3 ନମ୍ବର ଜିନିଷ, ଯେତେ ଜଲ୍ଦି ହେଉଛି ଆମକୁ କ୍ଲାରିଫିକେସନ ଦେଲେ ଆମକୁ ଗୋଟେ କ୍ଲିୟର କଟ୍ ଆଇଡିଆ ଆସିବ ଆଣ୍ଡ ଆମ ମାଇଣ୍ଡରେ କ୍ଲାରିଟି ରହିବ ଆମେ କେମିତି ପ୍ରିପାରେସନ କଣ୍ଟିନ୍ୟୁ କରିବା ଆଗକୁ। ଓକେ, ୟେସ୍, ଏତିକି ଥିଲା ଆମର ଷ୍ଟୁଡେଣ୍ଟସ୍ଙ୍କ କ୍ୱେରିଜ୍ ଥିଲା। ଦେନ୍ କଥା ଆସୁଛି କାହା ରହିବ, ଯେତେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ବି ଆଗରୁ ସପୋର୍ଟରେ ଥିଲେ, ଯେଉଁମାନେ ଏବେ ସପୋର୍ଟରେ ଅଛନ୍ତି, କିମ୍ବା ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନଙ୍କୁ ଲାଗୁଛି ନାଇଁ ଆକ୍ଚୁଆଲ ଷ୍ଟୁଡେଣ୍ଟ ମାନଙ୍କର ଏଟା ଇସ୍ୟୁ, ଆପଣମାନେ କୌଣସି ୱେରେ କନେକ୍ଟ ବି ନଥାଇ ପାରନ୍ତି OSSC exam ସହିତ, ନିହାତି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇ ଟ୍ୱିଟର କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତୁ, ରାଇଟ୍? 7 ତାରିଖ ଦିନ, ଡିସେମ୍ବର 7 ସନ୍ଧ୍ୟା 7ଟା ବେଳେ, ଡିସେମ୍ବର 7 ସନ୍ଧ୍ୟା 7ଟା ବେଳେ ଟ୍ୱିଟର କ୍ୟାମ୍ପେନ୍ ଷ୍ଟାର୍ଟ ହେବ। ଓକେ, ଯେଉଁଥିରେ କି ହ୍ୟାଶଟ୍ୟାଗ ଲାଗିବ OSSC main MCQ based, ଭଲସେ ଟିକେ ଦେଖି ନିଅନ୍ତୁ, ଆଣ୍ଡ ସେକେଣ୍ଡ ହ୍ୟାଶଟ୍ୟାଗ ଲାଗିବ stand with students.
Yes sir, thank you very much for sharing this. I am in support of you, sir. ମୁଁ ଆପଣଙ୍କ ସପୋର୍ଟରେ ଅଛି। ମୁଁ ବି ଚାହିଁବି କି ଏଇ ଜିନିଷ ହଉ, ସମସ୍ତେ ଏଇ ଟ୍ୱିଟର କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତୁ। ମୁଁ ବି ଅପିଲ କରିବାକୁ ଚାହିଁବି ସାର୍ଙ୍କ ଭଳିଆ ଯେତେ ବି ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଅଛନ୍ତି, ଯେତେ ବି ୟୁଟ୍ୟୁବର୍ସ ଅଛନ୍ତି, ଯେତେ ବି ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ୟା ଇନଡାଇରେକ୍ଟଲି ଯୋଡ଼ିକରି ଅଛନ୍ତି ପିଲାଙ୍କ ସହ, କାଇଣ୍ଡଲି ନିଜ ନିଜ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କ ସହ ସେୟାର କରାଯାଉ। ଡିସେମ୍ବର 7 ତାରିଖ ସନ୍ଧ୍ୟା 7ଟା ବେଳେ ଗୋଟେ ଟାଇମ୍ ରହିଲା, 5 ମିନିଟ୍ ଭିତରେ ଅଭୟ ସାର୍କୁ ରିକ୍ୱେଷ୍ଟ କରାଯାଉ ଟ୍ୱିଟ୍ ମାଧ୍ୟମରେ, ଯେଉଁଥିରେ ହ୍ୟାଶଟ୍ୟାଗ ରହିବ ଦୁଇଟା। ଗୋଟେ ହ୍ୟାଶଟ୍ୟାଗ ରହିବ OSSC main MCQ based and ଆଉ ଗୋଟେ ହ୍ୟାଶଟ୍ୟାଗ ରହିବ ଷ୍ଟାଣ୍ଡ ୱିଥ୍ ଷ୍ଟୁଡେଣ୍ଟ। ଯେହେତୁ ଅଭୟ ସାର୍ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ସିଏ ପିଲାଙ୍କର ଏଇ ଜିନିଷଟା ଦେଖିବେ ନିହାତି, ଆଉ ନିହାତି ସିଏ ରିଟ୍ୱିଟ୍ କରିବେ ଆଉ ପିଲାଙ୍କର ଏଇ ଯେଉଁ କଣ୍ଡିସନକୁ ବୁଝିବେ। ହଁ, ମୁଁ ବି ଏକମତ ଏଇ ଜିନିଷରେ କି ଯେହେତୁ ଗ୍ରୁପ୍ ବି ଏକ୍ଜାମ୍ ଏଇଟା, ଗ୍ରୁପ୍ ବି ଗ୍ରୁପ୍ ସିର ଏକ୍ଜାମ୍ଟା, ଯଦି ଆମେ ସେଣ୍ଟ୍ରାଲର ଏକ୍ଜାମ୍ ବି ଦେଖିବା ତ ସେମାନେ ବି MC ମାନେ CBT ମୋଡ଼କୁ ପଳେଇ ଆସିଲେଣି। ଆଉ 5T ଟାଇମ୍ରେ ଯେତେ ଜିନିଷ ଅନଲାଇନ୍ ମୋଡ଼ରେ ହେଇପାରୁଛି ସେତେ ଭଲ ରହିବ। ଯେହେତୁ ଏଇଟା ପେନ୍ ପେପର୍ ମୋଡ଼୍ ଅଛି, ପିଲାଙ୍କୁ ଟିକେ ଡିଫିକଲ୍ଟ ହେଇଯିବ ଜିନିଷ ଉପରୁ, ତାପରେ ଏକ୍ଜାମ୍ ପରେ ବହୁତ ସାରା ଅସନ୍ତୋଷ ରହିପାରେ କି ସ୍କୋର କମିଗଲା, ସ୍କୋର ବଢ଼ିଗଲା ସେଟା। ତେଣୁ MCQ based ହେଲେ ଆନ୍ସର୍ କି ମିଳିଯିବ, ଆନ୍ସର୍ କି ମିଳିଲେ ଯେଉଁଟା ଠିକ୍ ଯେଉଁଟା ଭୁଲ ସେଇଟା ଜଣାପଡ଼ିଯିବ, କିଏ କ'ଣ ଲେଖିଲା, କାହାକୁ କେତେ ସ୍କୋର ମିଳିଲା, ସେଥିରେ କିଛି ପ୍ରୋବ୍ଲେମ୍ ହେଉନି। ତ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଡିସେମ୍ବର 7 ତାରିଖ ସନ୍ଧ୍ୟା 7ଟା ବେଳେ ଟ୍ୱିଟ୍ କରନ୍ତୁ with hashtag OSSC main MCQ based with hashtag second hashtag stand with students. ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଏଇ ଜିନିଷଟା, and do share this video with your friends. Retweet ବି କରିପାରିବେ, ନିଜର ମତ ଲେଖିକି ବି ସେମ୍ ହ୍ୟାଶଟ୍ୟାଗ ପକେଇକି ଟ୍ୱିଟ୍ କରିପାରିବେ। Okay, so thank you very much. Jay Jagannath.